ବୋଲେରୋ ପିକଅପ୍ ପାଖାପାଖି ମୋ ପାଖରେ 30ଟା ଅଛି।
5,20,000। ଇଏ ଅଛି କଟକ ରେଜିଷ୍ଟ୍ରେସନ ସହିତ। କ'ଣ କେମିତି ରହିବ ଆଉ ମୋ ଗାଡ଼ିର ମଡେଲ କ'ଣ? ଏଇଟା ଅଛି OD 29, ମାନେ ଆମର ଆପଣ ଏଇଟା କ'ଣ ସେଲ୍ ଆଉଟ୍?
କେନ୍ଦ୍ରାପଡ଼ା ନାଇଁ, ଅଛି ବା।
ଅଛି ତ। ବହୁତ ହି ବଢ଼ିଆ କଲରଫୁଲରେ ଅଛି। ଟାୟାର ଚାରିଟା ପୁରା ନୂଆ ପଡ଼ିସାରିଛି। କଲର କମ୍ବିନେସନ ତ ଆପଣ ଦେଖିପାରୁଛନ୍ତି।
2015 ଗାଡ଼ି, ରେଟ୍ ହେବ ମାତ୍ର 4 ଲକ୍ଷ।
4 ଲକ୍ଷ। ଡଲା ଗାଡ଼ି, ଡଲା ଗାଡ଼ି, ଡଲା ଗାଡ଼ି। ଆପଣମାନଙ୍କର ବହୁତ ସାରା ଇନକ୍ୱାରି ଭିତରେ ଆସେ, ଭାଇ ଡଲା ଗାଡ଼ି କ'ଣ ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓ ଆଣିନାହାନ୍ତି? ଡଲା ଗାଡ଼ିର ସେଗମେଣ୍ଟ ଭିତରେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଏଠି କିଛି ଗାଡ଼ି ଅଛି, ଏଠି ଟାଟା ଏସିର ଗୋଲ୍ଡ ମଡେଲ କିଛି ଅଛି, ତା ସହିତ ପିକଅପ୍ ଅଛି, ତା ସହିତ 1.7 ହଉ, 1.3 ହଉ, ସବୁର ଡଲା ଗାଡ଼ି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବା ପାଇଁ ମିଳିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଜେଟ୍ ଆପଣଙ୍କର ଯାହା ବି ଅଛି ନା କାହିଁକି, ଡିସ୍କସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଡିସପ୍ଲେରେ ନମ୍ବର ଦେଇଦେବି, ସେଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଡଲା ଗାଡ଼ିର ସେଗମେଣ୍ଟ ବିଷୟରେ ବହୁତ ସାରା କମେଣ୍ଟ ଆସିଥିଲା, ତ ସେଥିପାଇଁ ମୁଁ ଆସିଥିଲି ସାଲେପୁର କଟକ, ଯେଉଁଠିକି ମୋତେ ବହୁତ ସାରା ଡଲା ଗାଡ଼ି ଦେଖିବା ପାଇଁ ମିଳିଥିଲା। ଭାଇ ଅଛନ୍ତି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ନିଜେ ପ୍ରପ୍ରାଇଟର ଆମ ସହିତ ରହିବେ। ଭାଇଙ୍କୁ welcome କରିବା ଆମ ଚ୍ୟାନେଲରେ। ନମସ୍କାର ଭାଇ।
ଭାଇ ନମସ୍କାର।
କେମିତି ଅଛନ୍ତି? ଭଲ ଅଛନ୍ତି?
ଭାଇ ବହୁତ ଭଲ।
ଟିକେ ଭଏସ ଡାଉନ୍ ଅଛି।
ନାଇଁ।
କେତେଟା ମଡେଲ ଆଜି ରହିବ?
ବର୍ତ୍ତମାନ ମୋ ପାଖରେ ତ ଆଭେଲେବୁଲ୍ ଟାଟା ଏସି ବି ହେବ, ଅଶୋକ ଲେଲାଣ୍ଡ ହେବ, ଆଉ ବୋଲେରୋ ପିକଅପ୍ ଉପରେ ଆଭେଲେବୁଲ୍ ଅଛି ମୋ ପାଖରେ।
ବୋଲେରୋ ପିକଅପ୍ କେତେଟା ଭଳିଆ ରହିବ?
ବୋଲେରୋ ପିକଅପ୍ ପାଖାପାଖି ମୋ ପାଖରେ 30ଟା ଅଛି।
ଭାଇ, 30ଟା ବୋଲେରୋ ପିକଅପ୍ ମାନେ ଯାହା ଏଠି ଅଛି ଆଉ କିଛି ଅଛି ୟାର୍ଡରେ।
ପାଖାପାଖି 30ଟା ଅଛି।
7 ସିଟରର ବୋଲେରୋ ବି ମୋତେ ଦେଖିବା ପାଇଁ ମିଳୁଛି ଆଜି।
ହଁ, 7 ସିଟର ବୋଲେରୋ ବି ଅଛି ମୋ ପାଖରେ। 2018 ଅଛି ଗାଡ଼ି, ମାନେ ସେକେଣ୍ଡ ଓନର ଗାଡ଼ି ଅଛି।
ମାନେ କମର୍ସିଆଲ ସହିତ ମାନେ 7 ସିଟର, 5 ସିଟର ବି ଆଣିଲେଣି।
ସେ ବି ଅଛି।
ଭାଇ ମାନେ 5 ସିଟର, 7 ସିଟର ଗାଡ଼ି, ତା ସହିତ ଡଲା ଗାଡ଼ି, କମର୍ସିଆଲ ସବୁ ପ୍ରକାର ଗାଡ଼ି ଆପଣ ପାଇପାରିବେ। ମୁଁ ଯୋଉଠି ଅଛି ସେଟା ରହୁଛି YAJS motors, Salepur, Cuttack. ଠିକ୍ ଲୋକେସନ ତ?
ତ ଠିକ୍ ଲୋକେସନ।
ନମ୍ବର ଡିସପ୍ଲେରେ ଅଛି। ବର୍ତ୍ତମାନ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖିବା କ'ଣ କେମିତି ଗାଡ଼ିର କଲେକ୍ସନ ଭାଇ ରଖିଛନ୍ତି।
ଦେଖନ୍ତୁ, ଇଏ ହେଉଛି 2017 ମଡ଼େଲ ଗାଡ଼ି। ଫାଷ୍ଟ ଓନର ଗାଡ଼ି ହେବ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, ଫିଟନେସ୍ ସବୁ କରିକି ଦିଆହେବ।
ହଁ, ହଁ।
ମାତ୍ର ରେଟ୍ ହେଉଛି 5,20,000।
5,20,000।
5,20,000, ଅଲ୍ ପେପର୍ସ ଦିଆହେଇଯିବ।
ଟାୟାର ଗୁଡ଼ା ପୁରା ନୂଆ ପକେଇ ରଖିଛନ୍ତି।
ପୁରା ଅପଡେଟ୍ ଅଛି ବର୍ତ୍ତମାନ।
ଡାଲା ଫାଲା ସବୁ ନୂଆ।
Total A to Z complete.
ଭାଇ, OD 25 ମାନେ ଏଟା କୋଉ ରେଜିଷ୍ଟ୍ରେସନ?
ଏଇଟା ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ।
ନୟାଗଡ଼ ରେଜିଷ୍ଟ୍ରେସନ ସହିତ ବୋଲେରୋ 1.5।
1.3 ଅଛି।
ସରି, 1.3 ଅଛି। ପୁରା କଲର କମ୍ବିନେସନ ଦେଖିପାରୁଥିବେ, ଡଲାଠୁ ନେଇକି ପୁରା ବମ୍ପରଠୁ ନେଇକି ଲାଷ୍ଟ ମ୍ୟାକ୍ସିମମ୍। ଆର ଭିଡ଼ିଓରେ ଆପଣ ଯେଉଁ ପ୍ରାଇସ୍ ରଖିଥିଲେ, ସେଇ ପ୍ରାଇସ୍ରୁ ଟିକେ କମେଇ ଦେଇଛନ୍ତି ଏ ଭିଡ଼ିଓରେ।
ପୁରା କମେଇ ଦେଇଛି।
ବଢ଼ିଆ। ଡାଉନ୍ ପେମେଣ୍ଟ କେତେ ଦେଇଦେବା ତାକୁ?
ଡାଉନ୍ ପେମେଣ୍ଟ ସେଇ ଦେଢ଼ ଭିତରେ ଦେଲେ କରିଦେବି।
ଦେଢ଼ ଭିତରେ ଦେଲେ ଓଡ଼ିଶାର ଯେକୌଣସି Finance.
ହଁ, ଲକ୍ଷ ଦେଢ଼ ଲକ୍ଷ ଭିତରେ ଦେଲେ କରିଦେବି। ପୁରା all Odisha. All Odisha finance.
ବଢ଼ିଆ। ଆଉ ଗୋଟେ
ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ନିଜ ପସନ୍ଦ ହେଲେ ଆରାମସେ ଚାରି ଛଅଟା ଗାଡ଼ି ଚଲେଇଲେ ଯୋଉଟା ପସନ୍ଦ ହବ ସେଇଟା ନେବେ।
ସେଇଟା ନେଇଯିବେ।
ଯଦି ଆପଣ ଚାହିଁବେ ମିସ୍ତ୍ରୀ ଆଣିବାକୁ, ମିସ୍ତ୍ରୀ ଆଣିକି ଦେଖାନ୍ତୁ, ଦେଖେଇକି ନିଅନ୍ତୁ।
ହଁ, ସେ ସୁବିଧା ବି ଅଛି।
ସେ ସୁବିଧା ବି ଆଭେଲେବୁଲ୍ ଅଛି।
ଆଚ୍ଛା, ଗାଡ଼ି ଉପରେ ଯଦି କିଛି ପ୍ରୋବ୍ଲେମ ରହୁଛି କିମ୍ବା କୌଣସି କାମ କରିବାକୁ ଅଛି, ଦେନ୍
ସେଟା କରିକି ଦେବି, ସେଟା କରିକି ଦେଇଦେବି।
କରିକି ବି ଦିଆଯିବନି। ମେକାନିକ କିମ୍ବା ଘରୋଇ କାହାକୁ ବି ଆପଣଙ୍କର ଡ୍ରାଇଭିଂ ଶିଖିଛନ୍ତି, ତାଙ୍କୁ ନେଇକି ଆସନ୍ତୁ। ବର୍ତ୍ତମାନ ଯିବା ନେକ୍ସଟ ଗୋଟେ ସେଲ୍ରେ ଲାଗିଛି, ଦେଖିପାରୁଛନ୍ତି ପବ୍ଲିକ କ୍ୟାରିୟର ଉପରେ ବି ଲେଖା ଅଛି, YJS ମୋଟର୍ସର ଲୋଗୋ ବି ଲାଗିଯାଇଛି। ଇଏ ଅଛି କଟକ ରେଜିଷ୍ଟ୍ରେସନ ସହିତ। କ'ଣ କେମିତି ରହିବ ଆଉ ମୋ ଗାଡ଼ିର ମଡେଲ କ'ଣ?
ଇଏ ହେଉଛି 2018 ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି, ଏହାର ଅଲ୍ ପେପର ଓକେ ଅଛି। ଇଏ ରେଟ୍ ହେବ ମାତ୍ର 5,50,000।
5,50,000।
5,50,000।
5,50,000। ଆଉ ଟଙ୍କାଟେ ଉପରକୁ ନାହିଁ କି ତଳକୁ ନାହିଁ?
କିଛି ନାହିଁ, କିଛି ନାହିଁ, ପୁରା ସେଇଥିରେ ପୁରା ଟୋଟାଲ ପେପର ସହ।
Negotiation ବି ହବନି? ପୁରା ପେପର ସହିତ?
ହଁ।
ଭାଇ, ରେଜିଷ୍ଟ୍ରେସନ
ଯଦି ଏମିତି ଦୂର ଲୋକ ଆସିବେ, ତାହେଲେ କିଛି ନା ନେଗୋସିଏସନ କରିଦେଇ ପାରିବା।
ବଢ଼ିଆ। ନେଗୋସିଏସନ ଦୂରରୁ ଯେହେତୁ ଆସୁଛନ୍ତି, ପେଟ୍ରୋଲ ପତ୍ର କ'ଣ ଟିକେ ଡିଜେଲ ପତ୍ର ଯଦି ତାଙ୍କ ବ୍ୟବସ୍ଥା ପତ୍ର କିଛି ହେଇପାରିଲା।
ଠିକ୍ ଅଛି, ସେଟା କରିଦେବା, ଆଉ କ'ଣ? ଏଇ ଗୋଟେ କଥା।
ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆସନ୍ତୁ, ତା ସହିତ ଭାଇଙ୍କୁ ଜଣାନ୍ତୁ କି ଆମେ ଶୁଭମ ଭାଇଙ୍କ ଭିଡ଼ିଓ ଦେଖିକି ଆସିଥିଲୁ ଓଡ଼ିଶା ଟେକ୍ ବୁଷ୍ଟରରୁ। ଗାଡ଼ି ଦେଖିପାରୁଥିବେ, ଟାୟାର ଚାରିଟା ପୁରା ନୂଆ ପଡ଼ିସାରିଛି। କଲର କମ୍ବିନେସନ ତ ଆପଣ ଦେଖିପାରୁଛନ୍ତି, ଯେମିତି ଗୋଟେ ବୋଲେରୋ ପିକଅପ୍ ପୁରା ମେଣ୍ଟେନ୍ ହେଇକି ଥୁଆ ହେଇଛି। କେବଳ ଆସିବେ, ନେଇକି ଯିବେ। ଡ୍ରାଇଭର କିମ୍ବା ଆପଣ ମେକାନିକ ବି ଏଲାଉ କରୁଛନ୍ତି। ଭାଇ, ପୁଣି ଗୋଟେ ପିକଅପ୍ ଆପଣଙ୍କ ସାମ୍ନାରେ OD 33, ଯୋଉଟାକି ଆପଣଙ୍କର ଭୁବନେଶ୍ୱର ସେକେଣ୍ଡ ଆରଟିଓରେ ରହିଛି। କ'ଣ କେମିତି ରହିବ ଭାଇ?
ଇଏ ହେଉଛି 2022ର ମଡେଲ। ଇଏ ହେଉଛି 2022ର ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି। ଆର ଇନ୍ସୁରାନ୍ସ, 2 ବର୍ଷ ପାଇଁ ଫିଟନେସ୍ ସବୁ ନୂଆ କରିଦେଇଛି। ରେଟ୍ ମାତ୍ର 8 ଲକ୍ଷ ହେବ।
ଇଣ୍ଟେରିୟର ବି ବଢ଼ିଆ ଅଛି।
ପୁରା total A to Z update ଅଛି ପୁରା।
ଆଚ୍ଛା, କିଛି କାମ କରତେ ପଡ଼ିବ?
ଗାଡ଼ି ଦେହରେ ଟଙ୍କାଟା ଖର୍ଚ୍ଚ କରିବାର ନାହିଁ। ଗାଡ଼ି ନେବାର ଅଛି, ଲୋଡ୍ କରିବାର ଅଛି ଡାଇରେକ୍ଟ।
ବାସ୍, ପୁରା ନେବେ, କାମରେ ଲଗେଇବେ।
ନେବେ, ଓନରସିପ୍ କରିକି ଏଠୁ ନେଇକି ଯିବେ। ଓନରସିପ୍ ଏଠୁ କରିକି ନେଇକି ଯାଇ ଲୋଡ୍ କରିବେ।
କେତେ ଦିନ ଭିତରେ ଭାଇ ଓନରସିପ୍ ଚେଞ୍ଜେସ୍ ହେଉଛି?
ଓନରସିପ୍ ଗୋଟେ ସପ୍ତାହ ଭିତରେ। ଯୋଉଦିନ ଆପଣ ଗାଡ଼ି ନେବେ ଫାଇନାନ୍ସ କରିକି, ସେଇଦିନ ମୁଁ ଭେରିଫାଇ କରିକି ଏଠୁ ଛାଡ଼ିବି।
ଆଚ୍ଛା, ଯୋଉ ଭାଇମାନେ ଟିକେ ଚାହୁଁଛନ୍ତି।
ଆମେ ଫାଇନାନ୍ସ କରିବାନି, କ୍ୟାସ୍ରେ ନେବା, ସେମାନଙ୍କ ପାଇଁ କ'ଣ ଟିକେ ଗୋଟେ ଛୋଟ ମୋଟ ନେଗୋସିଏସନ?
ସେ ତ ଅଲଗା ଅଛି। ତାଙ୍କ କଥା ଅଲଗା ଅଛି।
ସେମାନଙ୍କ ପାଇଁ ଟିକେ ଅଲଗା ଖୁସିରେ କ'ଣ କିଛି ହେଇପାରିବ।
ହଁ, ନିଶ୍ଚୟ।
ସାଲେପୁର ଉପରେ ମିଠା ନେଇକି ଯିବେ ଆଉ।
ହଁ, ମେଢ ତ ମିଠା ଦେଇକି ଛାଡ଼ିବି।
ତ ବର୍ତ୍ତମାନ ନେକ୍ସଟ 3 ନମ୍ବର ଗାଡ଼ି ତ ଦେଖିଲେ, ୟା ଉପରେ ଯଦି ଇନକ୍ୱାରି ଥିଲା, ଦେନ୍ ବଜେଟ୍ ଭିତରେ ଯଦି ଆସୁଛି।
ଇଏ ହେଉଛି 1.7।
7, ବଡ଼।
ଇଏ ହେଉଛି 1.7। ୟାକୁ ରଖିବା, ଗୋଟେ ଘରେ ହାତୀ ବାନ୍ଧିବା ସେଇଆ।
ସେଇଆ।
ଏ ଦୁଇଟାକ ସେମ୍।
ଭାଇ, ଡାଲା ତ ବି ଆପଣ ପୁରା
ଡାଲା ପୁରା ହେଭି ଡାଲା ଅଛି ଆର।
ମୋଡିଫାଇ କରିକି ପୁରା ଡାଲା ଅଛି।
ପୁରା ଇଏ ପୁରା heavy ଡାଲା
ଦେଖିପାରୁଥିବେ ଡାଲା, ମୁଁ ଆପଣଙ୍କୁ ଭିଜୁଆଲରେ ବି ଦେଖେଇ ପାରୁଛି, ଯୋଉଟାକି ଆପଣ ଦେଖୁଛନ୍ତି ସେମ୍ କଣ୍ଡିସନର ଗାଡ଼ି ଅଛି, ପାୱାର ଷ୍ଟିୟରିଂ ସହିତ 1.7ର ବୋଲେରୋ ପିକଅପ୍ ଆପଣ ଦେଖୁଛନ୍ତି, ୱାଇଜେଏସ୍ ମୋଟର୍ସରେ ଆଭେଲେବଲ୍ ହେଇଯାଇଛି। 3 ନମ୍ବର ପିକଅପ୍ ଗଲା, 4 ନମ୍ବରକୁ ଆସିବା। 4 ନମ୍ବରରେ ଦେଖିବା OD 05 Cuttack registration ସହିତ ପୁଣି ଗୋଟେ ପିକଅପ୍, ଯୋଉଟାକି ପିକଅପ୍ର ପୁରା ମାଳ ମାଳ ଭାଇଙ୍କ ପାଖରେ।
ପିକଅପ୍ ମୋ ପାଖରେ ଆଭେଲେବୁଲ୍ ଅଛି। କମର୍ସିଆଲ ଗାଡ଼ି ମୋ ପାଖରେ ଆଭେଲେବୁଲ୍ ସବୁବେଳେ।
କମର୍ସିଆଲ ଗାଡ଼ି ଆଭେଲେବଲ୍। ସବୁ ଗାଡ଼ିରେ ମୁଁ ଯେମିତି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କହିଥିଲି, ଟାୟାର ଗୁଡ଼ା ପୁରା ନୂଆ ପଡ଼ିସାରିଛି, ଇଣ୍ଟେରିୟର ବି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଭାଇଙ୍କୁ ବାକି ଇନଫର୍ମେସନ୍ ପଚାରିବା। ଭାଇ, ଆମେ ଯେଉଁ ତିନିଟା ପ୍ରଥମେ ଦେଖିଲେ, ସେଗୁଡ଼ା ସବୁ ଫାଷ୍ଟ ଓନରରେ ଥିଲା ଟି?
ହଁ।
ସେ ତିନିଟା
ସବୁ ଯାକ, ସବୁ ଯାକ ମୋ ପାଖରେ।
ଆଚ୍ଛା, ଏଇଟା ଯୋଉ କଟକ
ଏଇ ଫାଷ୍ଟ ଓନର ଗାଡ଼ି ଅଛି, ଏଇ ଫାଷ୍ଟ ଓନର ଗାଡ଼ି, ହଁ।
ବଢ଼ିଆ ଆଉ।
ମୋ ପାଖରେ ପ୍ରାୟ ସବୁ ଯାକ ଫାଷ୍ଟ ଓନର ଗାଡ଼ି ଅଛି।
କ'ଣ କେମିତି ରହିବ ଇଏ?
ଗାଡ଼ି ହେଉଛି 2022ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ତାର ଇନ୍ସୁରାନ୍ସ, ଫିଟନେସ୍ ପୁରା ଅପଡେଟ୍ ଅଛି। ରେଟ୍ ହେଉଛି ମାତ୍ର 7,50,000।
7,50,000।
7,50,000, 2022 ଲାଷ୍ଟର ଗାଡ଼ି।
2022 ଲାଷ୍ଟର ଗାଡ଼ି ଆପଣ ଦେଖୁଛନ୍ତି, that means 2023ର ଗାଡ଼ି ଦେଖୁଛନ୍ତି। ବୋବାଲ କଣ୍ଡିସନରେ ଗାଡ଼ିଟି ଆପଣଙ୍କର ଅଛି। ଯଦି ନେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ବଜେଟ୍ ନେଗୋସିଏସନ୍?
ତା ଦେହରେ ପୁଣି ନେଗୋସିଏସନ୍ ବି ଅଛି। ହଁ, ଅଛି।
ଏ ଭାଇ ତ କହିଦେଲେଣି ନେଗୋସିଏସନ୍ ଅଛି। ଆଉ ପୁଣି ଗୋଟେ ବୋଲେରୋ। ଭାଇ, ତିନିଟା ଗଲା, ଚାରିଟା ଗଲା, 5 ନମ୍ବର ବୋଲେରୋ। ଭାଇ ଯେମିତି କହିଲେ, 30 ପିସ୍ ଭଳିଆ ବୋଲେରୋ ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି।
ବର୍ତ୍ତମାନ ଇଏ ହେଉଛି 2015 ଗାଡ଼ି। ରେଟ୍ ହେବ ମାତ୍ର 4 ଲକ୍ଷ।
4 ଲକ୍ଷ।
ପୁରା ଲୋ ବଜେଟ୍।
ପୁରା ଫାଇନାଲ ବଜେଟ୍।
ପୁରା ଫାଇନାଲ ଲୋ ବଜେଟ୍। ସେଇଥିରେ ପୁଣି insurance, first party insurance, fitness ସବୁ କରିକି ମୁଁ ଦେଇଦେବି।
ଆଚ୍ଛା, ଇଏ 1.3।
ଇଏ ହେଉଛି maxi truck plus power steering.
ଆଚ୍ଛା, ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଏଇଟା ଦେଖୁଛନ୍ତି ଆପଣ। ଡାଲା ତ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ, ଇଣ୍ଟେରିୟର ବି ଦେଖିପାରୁଛନ୍ତି, ମେଣ୍ଟେନ୍ କଣ୍ଡିସନରେ ଅଛି। ବାକି ଆଉ କିଛି ଯଦି କରିବାର ହେବ, ଦେନ୍ ଭାଇଙ୍କୁ ଆସିକି ଦେଖା କରିବେ। ସେ କିଛିଟା ଯଦି କରିପାରିବେ, ଦେନ୍ ଆପଣଙ୍କର କିଛି କାମ ଏଡ୍ କରିକି କରେଇ ଦିଆଯିବ। ଏଠି ଗୋଟେ ପିକଅପ୍ ଥିଲା, ଏଠି ଗୋଟେ ପିକଅପ୍, ଏଠି ଗୋଟେ ପିକଅପ୍, ପୁଣି ଆଉ ଗୋଟେ ପିକଅପ୍ ଆପଣଙ୍କର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଅଛି, ଦେଖିପାରୁଛନ୍ତି, ନମ୍ବର ଆପଣଙ୍କ ସାମ୍ନାରେ ଅଛି। ଇଏ ବି ଗୋଟେ ଡାଲା ଅଲରେଡ଼ି ମଡିଫାଇଡ୍ ହେଇକି ଅଛି ନା?
ପୁରା ରେଡି ହେଇକି।
ରେଡି ହେଇକି ଅଛି ତ?
ହଁ।
କ'ଣ କେମିତି ରଖିଛନ୍ତି?
ବର୍ତ୍ତମାନ ଇଏ ଗାଡ଼ି ହେଉଛି 2020ର ଗାଡ଼ି। BS4 ହେବ, ଫାଷ୍ଟ ଓନର ଗାଡ଼ି ହେବ, ପାୱାର ଷ୍ଟିୟରିଂ ଅଛି। ଓରିଜିନାଲ କଲର ଉପରେ ଅଛି ଗାଡ଼ି, ଦେଖନ୍ତୁ।
ଅରିଜିନାଲ କଲର ଉପରେ ଅଛି।
ଗାଡ଼ିଟା ଓରିଜିନାଲ, କାହିଁକିନା ଇଏ ହେଉଛି ପିକଅପ୍ ମାନେ ହେଉଛି ହାଇ ସ୍ପିଡ୍ ଗାଡ଼ି।
ହାଇ ସ୍ପିଡ୍ ଗାଡ଼ି।
ଏହାର ଦେଖନ୍ତି ଲୋକ ପ୍ରଥମ ଆସିକି ଓରିଜିନାଲ କଲର ଅଛି କି ନାହିଁ। ଇଏ ହେଉଛି ଓରିଜିନାଲ କଲର। ଏହା ରେଟ୍ ହେବ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ହବ?
ପୁରା ପେପର ସବୁ, ଇନ୍ସୁରାନ୍ସ, ଫିଟନେସ୍ ସବୁ ସେଇଥିରେ କରିକି ଦେଇଦେବି।
ଫାଷ୍ଟ ଓନରର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ଅଛି।
ଫାଷ୍ଟ ଓନର ଗାଡ଼ି।
ପୁରା ଓରିଜିନାଲ କଲର ଉପରେ ବି ଅଛି।
ଅରିଜିନାଲ କଲରରେ ଅଛି। ଭାଇ ଯେମିତି କହୁଛନ୍ତି, ସବୁ ଗାଡ଼ିର ଭାଇଙ୍କର ଚାରିଟା ଟାୟାର ପୁରା ନୂଆ ପକେଇକି ଦଉଛନ୍ତି। କଷ୍ଟମର ଆସିବେ ମାନେ ଡିସାଟିସ୍ଫ୍ୟାକ୍ସନ୍ ହେଇକି ଯିବେନି। ଗାଡ଼ି ଆପଣଙ୍କ ଡିସପ୍ଲେରେ ଯେମିତି ଦେଖୁଛନ୍ତି, ସେମିତି କଲରଫୁଲ୍ ପୁରା ଗାଡ଼ି, ପୁରା ଡେଣ୍ଟ ପେଣ୍ଟର କୌଣସି କାମ ନାହିଁ। ନେବେ, ଭଡ଼ାରେ ଲଗେଇବେ, ପୁରା ରୋଜଗାରିଆ ପୁଅ ଗୋଟେ ଘରକୁ ନେବେ, ଆରାମସେ ଦୁଇ ପଇସା କମେଇବେ।
ନିଶ୍ଚୟ।
ନିଶ୍ଚୟ ତ ଭାଇ?
ନିଶ୍ଚୟ।
ବର୍ତ୍ତମାନ ବୋଲେରୋ ପିକଅପ୍ ସେଗମେଣ୍ଟ ଭିତରେ ଏତିକିଟା ଷ୍ଟକ୍ ଅଛି, ବାକି ଭାଇଙ୍କର ୟାର୍ଡରେ ଅଛି।
ଟାଟା ଏସି।
ଟାଟା ଏସି କୁ ବର୍ତ୍ତମାନ ଯିବା। ଟାଟା ଏସିରେ ଭାଇ କ'ଣ କେତେଟା ଭଳିଆ ମଡେଲ?
ଟାଟା ଏସି ମୋ ପାଖରେ ମାଳ ଟାଟା ଏସି।
ମାଳ ମାଳ।
ମାଳ ମାଳ ଟାଟା ଏସି ମୋ ପାଖରେ ଅଛି। ମୋ ପାଖରେ ଲକ୍ଷେ ଟଙ୍କାରୁ ଟାଟା ଏସି ଆରମ୍ଭ କଲା।
ଲକ୍ଷେ ଟଙ୍କାରୁ ଟାଟା ଏସି ଆରମ୍ଭ ଭାଇ ମାନେ।
ଏବେ ସରିଛି, ଏବେ ଲକ୍ଷେ 70ରୁ ଆରମ୍ଭ। ସେ ବି ପେପର ସହ।
ଲକ୍ଷେ 70। ଆମେ ଲେଟ୍ରେ ପଳେଇ ଆସିଛୁ।
ହଁ।
ଆମେ ଲେଟ୍ରେ।
ଲେଟ୍ ହେଇଗଲା ଆସିବାରେ।
ଭାଇମାନେ, ଲେଟ୍ରେ ଭିଡ଼ିଓ କରିବା ପାଇଁ ଆସିଛି। ଭାଇ 15 ଦିନ ପୂର୍ବରୁ କଲ୍ କରିଥିଲେ, ଭାଇ ଅପଡେଟ୍ ଗୋଟେ ଦେବା। ସୁଟିଂ ଭିତରେ ବ୍ୟସ୍ତବହୁଳ ସମୟ ଭିତରେ ମୁଁ ଆସିପାରିନଥିଲି।
ଇଏ ହେଉଛି
ଏଇଠି ଗୋଟେ ଟ୍ରକ୍ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଅଛି OD 29, ମାନେ ଆମର ଆପଣ ଏଇଟା କ'ଣ ସେଲ୍ ଆଉଟ୍ ହେଇଯାଇଛି?
କେନ୍ଦ୍ରାପଡ଼ା ନାଇଁ, ଅଛି ବା।
ଅଛି ତ? କେନ୍ଦ୍ରାପଡ଼ା ରେଜିଷ୍ଟ୍ରେସନ ସହିତ ଅଛି, ଦେଖିପାରୁଥିବେ, HT ମଡେଲର।
HT model, ଏଇଟା ଗୋଲ୍ଡ ଏସି।
ଆଚ୍ଛା।
ଏଇଟା ହେଉଛି ଗୋଲ୍ଡ ମଡେଲ।
ଆଚ୍ଛା, ଗୋଲ୍ଡ ମଡେଲଟା ଅଛି।
ହଁ।
ଟାଟା ଏସି ଗୋଲ୍ଡ। ଇଣ୍ଟେରିୟର ଆପଣ ଦେଖିପାରୁଛନ୍ତି ଭିତରେ କେମିତି କ'ଣ ଅଛି। ଡଲା ପୁରା ସେଗମେଣ୍ଟ ଆପଣଙ୍କର ବଡ଼ ହେଇଯାଇଛି, ମୋଡିଫାଇଡ୍ ହେଇଯାଇଛି, କିଛି କରିବାକୁ ପଡ଼ିବନି, ଆପଣ ଖାଲି ନେବେ, ଚଲେଇବେ। କ'ଣ କେମିତି ରଖୁଛନ୍ତି ଭାଇ, କୁହନ୍ତୁ?
ସେ ଗାଡ଼ି ମାତ୍ର ରେଟ୍ ହେଉଛି ଲକ୍ଷେ 70।
ଲକ୍ଷେ 70?
ହଁ, ପୁରା ପେପର ସବୁ। ସବୁ କରିକି ଦିଆ ହେଇଯିବ।
ମାନେ ୟା ଉପରେ କିଛି କ'ଣ ଟିକେ ହବନି?
ହବ।
ଅଳ୍ପ ବହୁତ।
ଦେଖିବା, ଚେଷ୍ଟା କରିବା, କରିଦେବା ଆଉ କଣ।
ହବ ତ?
ହଁ, କରିଦେବି।
ଠିକ୍ ଅଛି। ଗାଡ଼ିର ଟାୟାର ବି ଦେଖିପାରୁଛନ୍ତି ଆପଣ।
ପୁରା ଅପଡେଟ୍ ଅଛି, ପୁରା ଅପଡେଟ୍ ଅଛି।
ପୁରା ଅପଡେଟ୍।
ହଁ।
ଚାରିଟା ଟାୟାର ପୁରା ନୂଆ ପଡ଼ିଛି। କଲର କମ୍ବିନେସନ୍ ଆପଣ ଦେଖୁଛନ୍ତି। ଗାଡ଼ିର ବଜେଟ୍ ଯାହା ଅଛି, ମୋତେ ଲାଗୁଛି ଠିକ୍ ଠାକ୍ ଅଛି। ବାକି ଆପଣ ଆସିଲା ପରେ, ଦେଖିଲା ପରେ ଜାଣିବେ। ବର୍ତ୍ତମାନ ପୁଣି ସେଲ୍ରେ ଗୋଟେ ଲାଗିଯାଇଛି OD 02, Bhubaneswar registration ସହିତ, ବହୁତ ହି ବଢ଼ିଆ କଲରଫୁଲରେ ଅଛି। ଏଇଟା ମଡେଲଟା କ'ଣ?
ଇଏ ହେଉଛି 2016ର ଫାଷ୍ଟ ଓନର ଗାଡ଼ି ଅଛି।
ଅଲ୍ ପେପର ୟାର ଓକେ ଅଛି। ରେଟ୍ ମାତ୍ର 2 ଲକ୍ଷ 50।
2 ଲକ୍ଷ 50?
2 ଲକ୍ଷ 50।
ପୁରା ରାଉଣ୍ଡ ଫିଗର କରି 2 ଲକ୍ଷ 50।
ରାଉଣ୍ଡ ଫିଗର।
ମାନେ ଲକ୍ଷେ ଟଙ୍କାଟେ ଦେଲେ ଆଉ 1.5 ଲକ୍ଷ ଫାଇନାନ୍ସ।
ରାଉଣ୍ଡ ଫିଗର। ଫାଇନାନ୍ସ କରିଦେବି।
ହବ?
ପୁରା ଓକେ।
ପୁରା ଓକେ କହିଲେଣି ଭାଇ, ଫାଇନାନ୍ସ ହେଇଯିବ। ଏଇଟା ଦେଖିଲେ, ପୁଣି ଆଉ ଗୋଟେ ଆସିଲା OD 21।
ଇଏ ହେଉଛି ଜଗତସିଂହପୁର RTO। ଇଏ ହେଉଛି 2018 ମଡ଼େଲ ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ଆର ଅଲ୍ ପେପର ୟାର ଓକେ ଅଛି।
ପାରାଦୀପ।
ଯଦି ଆପଣ କ୍ୟାସ୍ରେ ନେବେ, ତାହେଲେ 2 ଲକ୍ଷରେ ମୁଁ ଆପଣଙ୍କୁ ଦେଇଦେବି।
2 ଲକ୍ଷ ଫାଇନାଲ?
2 ଲକ୍ଷ ଫାଇନାଲ।
ପୁରା ରାଉଣ୍ଡ ଫିଗରରେ ଗାଡ଼ି ଗୁଡ଼ା ବହୁତ ସାରା ଦେଖିବା ପାଇଁ ମିଳୁଛି।
Round figure।
ଏଇ ଗାଡ଼ି ଦେଖୁଛନ୍ତି ଆପଣ, ପୁରା ରାଉଣ୍ଡ ଫିଗର 2 ଲକ୍ଷ। ଭାଇ ଯେମିତି ଆପଣଙ୍କୁ କହିଲେ, ଗାଡ଼ିର ଡାଲା ମୁଁ ଆପଣଙ୍କୁ ଦେଖେଇଦେବି। ଏ ଦେଖୁଛନ୍ତି, ଡାଲା ଏମିତି ହେଇକି ଅଛି। ବାକି କ'ଣ କିଛି ଯଦି କାମ ଅଛି କିମ୍ବା ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ି ଠିକ୍ ଅଛି କି ନାହିଁ, ତାହେଲେ ମେକାନିକ୍ ନେଇକି ଆସନ୍ତୁ। ଆସିଲା ପରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ତାପରେ ମୁଁ ସବୁ ଭିଡ଼ିଓରେ ଭାଇମାନଙ୍କୁ ଆପଣଙ୍କୁ କହୁଛି, ନିଜେ ଟେଷ୍ଟ ଡ୍ରାଇଭ୍ କଲା ପରେ ବୁକିଂ ଆମାଉଣ୍ଟ ଦିଅନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ ଜାଣନ୍ତୁ, ତାପରେ ଗାଡ଼ିଟି ଓନରସିପ୍ ଚେଞ୍ଜ କରନ୍ତୁ। ଏଇ ଗାଡ଼ିଟା ଆପଣଙ୍କର ଫାଇନାଲ୍ 2,50,000 ଅଛି। ଫାଇନାନ୍ସ ସବୁ ପାଇଁ ସମ୍ଭବ, ସବୁ ଡିଷ୍ଟ୍ରିକ୍ଟ ପାଇଁ ସମ୍ଭବ। ପୁଣି ଗୋଟେ ଗାଡ଼ି ଆସିଲା, ପୁଣି ସେମ୍ ମଡେଲର ଦେଖିବା ପାଇଁ ମିଳୁଛି।
ଇଏ ହେଉଛି 2020ର ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି। ୟାର ଅଲ୍ ପେପର ଓକେ ଅଛି। ଯାହାକି ଯେମିତି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍ ସବୁ ରେଡ଼ି କରି ରଖିଛି।
ପୁରା paper okay।
ରେଟ୍ ମାତ୍ର 3 ଲକ୍ଷ 50 ଅଛି। ଯଦି ଆପଣ କ୍ୟାସ୍ରେ ନେବେ, ତାହେଲେ 3 ଲକ୍ଷ 20ରେ ଦେଇଦେବି।
3 ଲକ୍ଷ 20ରେ?
ହଁ, ଦେଇଦେବି।
ମାନେ 30,000 ଷ୍ଟ୍ରେଟ୍ ଡିସକାଉଣ୍ଟ?
30,000 ଷ୍ଟ୍ରେଟ୍ କାଟିଦେବି।
30,000 ଷ୍ଟ୍ରେଟ୍ ଡିସକାଉଣ୍ଟ, କିନ୍ତୁ କ୍ୟାସ୍ରେ ନେବା ପାଇଁ ପଡ଼ିବ।
ସେ ବି 2020ର ଗାଡ଼ି, BS4 ଗାଡ଼ି।
ହଁ, 2020ରେ BS4 ମାନେ ମେଣ୍ଟେନାନ୍ସ କମ୍।
ପୁରା ମେଣ୍ଟେନାନ୍ସ ଜିରୋ ତ ଆଉ।
ଜିରୋ ତ ମେଣ୍ଟେନାନ୍ସ। ଆଉ ଏ ଗାଡ଼ିକୁ ଯଦି ନେବା ପାଇଁ ଚାହୁଁଛନ୍ତି, ଭାଇ ଯେମିତି କହିଲେ, କ୍ୟାସ୍ରେ ନିଅନ୍ତୁ, 30,000 ଡିସକାଉଣ୍ଟ ପାଇଯିବେ। ଭାଇ, ଏଇଟା ଅଛି ବୋଧେ?
ହଁ, ଅଛି।
ଅଛି?
ହଁ, ଅଛି।
ଭାଇ, 5 ସିଟର ଗାଡ଼ି, ପୁଣି ରେନଲ୍ଟର ଭାଇ ପୁଣି ନେଇକି ଆସିଛନ୍ତି, ଦେଖିପାରୁଛନ୍ତି। ଆଉ ୟା ପରେ ଭାଇ ବୋଧେ ଆଣିବେ ଗାଡ଼ି କିଛି?
ଆଣିବି, ଆଣିବି, ନିଶ୍ଚୟ ଆଣିବି, ନିଶ୍ଚୟ ଆଣିବି।
ଭାଇ, ପ୍ରାଇଭେଟ ପାଇଁ ରେନଲ୍ଟର କ୍ୱିଡ୍ ଗୋଟେ ଅଛି, କେମିତି କ'ଣ?
ଇଏ ହେଉଛି 2017 ଲାଷ୍ଟର ଗାଡ଼ି।
Kwid Climber।
18, ହଁ। ୟାର ରେଟ୍ ହେଉଛି ମାତ୍ର 3 ଲକ୍ଷ 50।
3 ଲକ୍ଷ 50?
ହଁ।
ଆଉ ବଢ଼ିଆ, ଆଉ ପୁରା ଆଉ କମର୍ସିଆଲ ଥିଲା। ବର୍ତ୍ତମାନ
ଗାଡ଼ି ପୁରା ହାତ ମାରିବେ, ହାଫ୍ ରାଉଣ୍ଡରେ ଷ୍ଟାର୍ଟ ହବ, ଗାଡ଼ି ନେବେ।
ଭଲ ଅଛି ପୁରା?
ହଁ, ଯୋଉ ଗାଡ଼ି ନିଅନ୍ତୁ।
ଫାଷ୍ଟ ଓନର ଗାଡ଼ି?
ହଁ।
ଫାଷ୍ଟ ଓନର।
ଗାଡ଼ି।
କେତେ କ'ଣ ଚାଲିଛି?
ଗାଡ଼ି ଚାଲିଛି 39,000।
39,000 କିଲୋମିଟର ଚାଲିଛି, ଜେନୁଇନ୍ ଡ୍ରିଭେନ୍ ସହିତ ଚାଲିଛି। ତା ସହିତ ଡିସପ୍ଲେରେ ଯେମିତି ଦେଖୁଛନ୍ତି, 17 ମିଡ୍ର ଗାଡ଼ି ଅଛି, 17 ଫାଷ୍ଟର, ସରି, 17 ଫାଷ୍ଟର ଗାଡ଼ି ଅଛି। ଏ ଗାଡ଼ିକୁ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆସିପାରିବେ JS motor. ସେମିତି ଦେଖିପାରୁଛନ୍ତି, ଯେଉଁ ବୋର୍ଡ଼ ଆପଣଙ୍କ ସାମ୍ନାରେ ଅଛି। ଭାଇ, ଏ ହୋଣ୍ଡା ସିଟି ଅଛି, ଚାଲି ଯାଇଛି?
ସେଟା ଚାଲି ଯାଇଛି।
ହୋଣ୍ଡା ସିଟି ଚାଲି ଯାଇଛି। ଏଠି ଗୋଟେ ପୁଣି ରହିବ ଆପଣଙ୍କର ପିକଅପ୍ ନା ସରି?
ଟାଟା AC।
Tata AC. Tata AC ଭାଇ ତ କହିଥିଲେ ମାଳ ମାଳ। ଆଉ ଏଇଟା କ'ଣ ଆମେ ଏଇଠୁ କରିକି ଯିବା ନା ଏଠୁ ଆସିବା?
ଏଇଠି କରିଦେବ।
ବଢ଼ିଆ। ଏଇଟା କ'ଣ କେମିତି?
ଇଏ ହେଉଛି 2020ର ଫାଷ୍ଟ ଓନର ଗାଡ଼ି ହେବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ, 2 ବର୍ଷ ଫିଟନେସ୍ ସବୁ କରିକି ଦେବି। ରେଟ୍ ମାତ୍ର 3 ଲକ୍ଷ 50 ହଜାର।
3 ଲକ୍ଷ 50 ହଜାର।
ପୁରା ଇଣ୍ଟେରିୟର ଅପଡେଟ୍ ଅଛି ପୁରା।
ଆପଣ କ'ଣ ଗାଡ଼ି ଗୁଡ଼ା ଭାଇ ପୁରା ଅପଡେଟ୍ କରିକି ରଖୁଛନ୍ତି?
ପୁରା ଅପଡେଟ୍।
କଷ୍ଟମର ଆଇଲେ ଆଉ କମ୍ପ୍ଲେନ୍ କିଛି କରିପାରିବେନି?
କଷ୍ଟମର ଆଇଲା ମାନେ କମ୍ପ୍ଲେନ୍ ନାହିଁ।
ଆସିବେ, ଗାଡ଼ିଟା ଧରିବେ, ଯିବେ।
ଆସିଲା ମାନେ ଗାଡ଼ି ଦେଖିବେ, ପସନ୍ଦ କରିବେ, ନେଇକି ଯିବେ।
ଡଲା ଦେଖିଥିବେ, ଡଲା କେମିତି ଅଛି। ଏଇ ଟାଇପ୍ର ଗାଡ଼ି ଅଛି। ଭାଇ ଯେମିତି କହିଲେ ସେମିତି ଗାଡ଼ିର କଣ୍ଡିସନ୍ ଅଛି। ନିଜେ ଆସିଲା ପରେ ଆପଣ ରିଭ୍ୟୁ କରିପାରିବେ। ଗାଡ଼ିର ସବୁ ଡିଟେଲ୍ସ ଆମେ ଦେଇପାରୁନୁ, କାହିଁକିନା ଗାଡ଼ି ଆହୁରି ବହୁତ ସାରା ଷ୍ଟକ୍ ଅଛି। ପୁଣି ଗୋଟେ ଆପଣଙ୍କ ସାମ୍ନାରେ ଆପଣଙ୍କ ଡିସପ୍ଲେରେ ଯେମିତି ଦେଖୁଛନ୍ତି ବର୍ତ୍ତମାନ, ଇଏ ଅଛି କଟକ ରେଜିଷ୍ଟ୍ରେସନ ସହିତ। କଟକରୁ ଯେଉଁ ଭାଇମାନେ ଦେଖୁଛନ୍ତି ବୋଧେ ତାଙ୍କୁ ଟିକେ ସରପ୍ରାଇଜ୍ ମିଳିବ ଭାଇଙ୍କ ପାଖରେ।
ନିଶ୍ଚୟ।
କେମିତି କ'ଣ ରହିବ?
ଇଏ ହେଉଛି 2016ର ଫାଷ୍ଟ ଓନର ଗାଡ଼ି ଅଛି। ଏର ଅଲ୍ ପେପର ଓକେ ରହିବ। ରେଟ୍ ମାତ୍ର 2 ଲକ୍ଷ 50 ଫାଇନାଲ୍ ହେବ।
2 ଲକ୍ଷ 50?
2 ଲକ୍ଷ 50 ଦେଇଦେବି।
2 ଲକ୍ଷ 50, ମାନେ ଆପଣ 50,000 କିମ୍ବା 80,000 ଭଳିଆ ଡାଉନ୍ ପେମେଣ୍ଟ ଦେଲେ ହେବ?
ହେଇଯିବ, ହେଇଯିବ। 80,000 ଲକ୍ଷେ।
80,000।
ପ୍ରାୟ ଗାଡ଼ି 80,000 ଲକ୍ଷେ ଦେଲେ କରିଦେବା।
ଆମେ ତ ବର୍ତ୍ତମାନ ଅଛୁ ରୋଡ ପାଖରେ। ମୁଁ ଆପଣଙ୍କୁ କହିବି ଟିକେ ଖାଲି ଲୋକେସନଟା।
କଟକରୁ ଆଉଛନ୍ତି, ଜଗତପୁର ହେଇକି ଆସିବେ। ଜଗତପୁର ସାଲେପୁର ହେଉଛି 20 କିଲୋମିଟର। ଯଦି ଆପଣ କେନ୍ଦ୍ରାପଡ଼ାରୁ ଆଉଛନ୍ତି, କେନ୍ଦ୍ରାପଡ଼ା ଦୁହୁରିଆରୁ ଆମର ସାଲେପୁର ହେଉଛି 30 କିଲୋମିଟର।
ହଁ, ହଁ। 30 କିଲୋମିଟର।
କେନ୍ଦ୍ରାପଡ଼ାରୁ ସାଲେପୁର ହେଉଛି ଆମର 30 କିଲୋମିଟର।
ଭାଇ ଯେମିତି ଆପଣଙ୍କୁ ଲୋକେସନ ଜଣେଇଲେ, ଆସିବେ, ପୁରା ରୋଡ ପାଖରୁ ଓହ୍ଲେଇବେ, ଗାଡ଼ି ରଖିବେ, ନେବେ।
ବସ୍।
ବାସ୍। ବର୍ତ୍ତମାନ ଏଇଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ, 1.7 ବୋଲେରୋ ପିକଅପ୍ ଅଛି।
1.7 ଫାଷ୍ଟ ଓନର ଗାଡ଼ି ଅଛି, 2020ର ମଡ଼େଲ ଅଛି। 2020ର ଫାଷ୍ଟ ଓନର ଗାଡ଼ି ଅଛି। ଏହାର ଅଲ୍ ପେପର ଓକେ ଅଛି। ରେଟ୍ ମାତ୍ର 7 ଲକ୍ଷ ହେବ।
ଇଣ୍ଟେରିୟର ତ ପୁରା ଟ୍ରକ୍
ପୁରା total A to Z update, A to Z update ରଖୁଛୁ।
କ୍ରୋମ୍ ଫୋମ୍ ଭଳିଆ ସବୁ ଲାଗିଯାଇଛି। କଟକ ରେଜିଷ୍ଟ୍ରେସନ ସହିତ ଦେଖୁଛନ୍ତି ଗାଡ଼ି। ଟାୟାର ବି ବହୁତ ବଢ଼ିଆ କଣ୍ଡିସନରେ ଅଛି। ପଛ ଟାୟାର ବି ପୁରା ନୂଆ ଅଛି। ଡଲା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଡଲା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗାଡ଼ିର କଣ୍ଡିସନ ଭଲ ଅଛି, ଆସିକି ନେଇଯାଆନ୍ତୁ, ଅଦରୱାଇଜ ଷ୍ଟକ୍ ଆଉଟ୍ ହେଇଯିବ। ଏଇଟା ହେଉଛି ଆପଣଙ୍କର ଗାଡ଼ିର ଡଲା। ଡଲା ବି ପୁରା ଦେଖିପାରୁଥିବେ ଆପଣ, ଏଇ ଟାଇପ୍ର କଣ୍ଡିସନ ରହିବ ଡଲାର। ବାକି ଯିବା ଆମେ ନେକ୍ସଟ ଗାଡ଼ି ଗୋଟେ ଅଛି, ସେମ୍ ମଡେଲର ଗାଡ଼ି ଅଛି ମୋତେ ଲାଗୁଛି। ଭାଇ, ଏଇଟା ସେମ୍ ମଡେଲର ଟି?
କୋଉଟା?
ଏଇଟା।
ଏଇଟା ହେଉଛି ଅଶୋକ ଲିଲାଣ୍ଡ।
ଆଚ୍ଛା, ଅଶୋକ ଲିଲାଣ୍ଡ। ଅଶୋକ ଲିଲାଣ୍ଡଙ୍କର ବହୁତ ଭାଇମାନଙ୍କର ମାନେ ଚାହୁଁଥିଲେ ଅଶୋକ ଲିଲାଣ୍ଡ ନେବା ପାଇଁ। କିଛିଟା ଫ୍ୟାନ୍ ଅଛନ୍ତି ଅଶୋକ ଲିଲାଣ୍ଡର।
ହଁ, ନିଶ୍ଚୟ ଅଛି, ଥିବେ ନା।
ୟାର ଇଣ୍ଟେରିୟର ଦେଖିବା କେମିତି କ'ଣ ଅଛି। ଇଏ ଦେଖିଲେ ଆପଣ ଇଣ୍ଟେରିୟର, ଇଏ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟେରିୟର ଅଛି। ଇଣ୍ଟେରିୟର ଆପଣ ଚାହିଁଲେ ବି ଆହୁରି ବେଷ୍ଟ କରିପାରିବେ।
ହଁ।
ଆଉ ୟାର ଡଲା ଫଲା ବି ଦେଖେଇ ଦଉଛି ଆପଣଙ୍କୁ।
ଇଏ ହେଉଛି 2020ର ଗାଡ଼ି।
20ର।
ଇଏ ହେଉଛି 2020ର ଫାଷ୍ଟ ଓନର ଗାଡ଼ି ଅଛି। ପୁରୀ ନମ୍ବର ଅଛି। ଆପଣ ଆସିବେ, ଏଠୁ ଗାଡ଼ି ନେବେ, ପୁରୀ ଯିବେ, ସେଠି ଜଗନ୍ନାଥ ଦର୍ଶନ କରିବେ, ଘରକୁ ଯିବେ।
ବାସ୍। ଆଉ ସାଲେପୁର ମିଠା ବି ନେଇକି
ସାଲେପୁର ମିଠା ନେଇକି ଗଲାବେଳକୁ ଏଠୁ ମିଠା ନେଇକି ଯିବେ।
ସାଲେପୁର କୋଉ ମିଠା ଭାଇ ପସନ୍ଦ?
ସାଲେପୁର ଆମର ବିକଳାନନ୍ଦ କରଙ୍କ ରସଗୋଲା।
ରସଗୋଲା, ଏଇ ତ ଏଇ ଜିନିଷ।
ଓଡ଼ିଶାରେ ରସଗୋଲା ଆମର ସାଲେପୁର ଫେମସ୍।
ଭାଇ ଯେମିତି କହିଲେ, ପୁରୀ ରେଜିଷ୍ଟ୍ରେସନ ସହିତ OD 13, ପୁରୀରୁ ଯଦି କୋଉ ଭାଇ ଦେଖୁଛନ୍ତି, ଦେନ୍ ଆପଣଙ୍କ ଓନ୍ ରେଜିଷ୍ଟ୍ରେସନ ଭିତରେ ଯଦି ଦରକାର, ଦେନ୍ ନିଶ୍ଚିତ ସାଲେପୁର ଭିଜିଟ୍ କରନ୍ତୁ। ଆପଣଙ୍କ ପାଇଁ ବଜେଟ୍ ଟିକେ କମେଇ ଦିଆଯାଇ ପାରିବ।
ନିଶ୍ଚୟ ହବ।
ଆଜ୍ଞା, ନେକ୍ସଟ ଆପଣଙ୍କ ଡିସପ୍ଲେରେ ଦେଖିପାରୁଛନ୍ତି ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଇଣ୍ଟ୍ରା V20। କ'ଣ କେମିତି ରହିବ ଭାଇ?
ଏଇଟା ମାତ୍ର 2020ର ଗାଡ଼ି ଅଛି। 20 ଲାଷ୍ଟର। ରେଟ୍ ମାତ୍ର 5 ଲକ୍ଷ ଅଛି।
5 ଲକ୍ଷ ପୁରା ଫାଇନାଲ?
ହଁ, ଡାଲା ଦେଖି ଦିଅନ୍ତୁ।
ପୁରା ନୂଆ?
ଡାଲା A to Z ପୁରା ଅପଡେଟ୍।
ପୁରା ଅପଡେଟ୍, ପୁରା ଡାଲା ଆପଣଙ୍କୁ ମୁଁ ତ ଦେଖେଇଦେଲି।
ପୁରା ଚେଚିସ୍ ବି ଦେଖେଇ ଦିଅ।
ଇଏ ଦେଖନ୍ତୁ।
ପୁରା ଅପଡେଟ୍।
ଚେଚିସ୍ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଇଏ ଦେଖିଦିଅନ୍ତୁ। ଚେଚିସ୍ ବି ବହୁତ ବଢ଼ିଆ, ପୁରା ନୂଆ ଚେଚିସ୍।
ପୁରା ନୂଆ।
କଲର ବି ବହୁତ ବଢ଼ିଆ ଅଛି।
ଭିତର interior ବି।
ଇଣ୍ଟେରିୟର ବି ଦେଖି ଦିଅନ୍ତୁ। ଖାଲି ମ୍ୟୁଜିକ୍ ଫ୍ୟୁଜିକ୍ ସିଷ୍ଟମ ଲଗେଇବେ, ଦମଦାର କରିକି ପୁରା ଗାଡ଼ି ଚଲେଇବେ।
ବାସ୍।
କଟକ ସାଲେପୁରରେ କିନ୍ତୁ ଭାଇ ମୁଁ ଇମ୍ପ୍ରେସ୍ ହେଲି, ବହୁତ ଗାଡ଼ି ଆପଣ ରଖିଛନ୍ତି। ଇଏ ଗାଡ଼ି ବି କଣ୍ଡିସନ, ଆପଣ ଏଇ ଫ୍ରଣ୍ଟ ପ୍ରୋଫାଇଲ ବି ଦେଖି ଦିଅନ୍ତୁ, କେତେ ବଢ଼ିଆ କଣ୍ଡିସନରେ ଅଛି। ଆହୁରି କିଛି ଗାଡ଼ି ଅଛି ଭାଇଙ୍କ ପାଖରେ।
ବହୁତ ଗାଡ଼ି।
ଆମର ବୋଲେରୋ ସେଗମେଣ୍ଟରେ ବି ଭାଇ ଆପଣ ପଶି ସାରିଛନ୍ତି।
7 ସିଟର ଅଛି।
7 ସିଟର ଅଛି।
ହଁ।
ଇଏ ଗୋଟେ 7 ସିଟର ମୁଁ ଆପଣଙ୍କୁ ଦେଖେଇବି। ୟାର କିନ୍ତୁ ବଜେଟ୍ ଭାଇ ଠିକ୍ ଠାକ୍ ଅଛି ତ?
ପୁରା ବଜେଟ୍ ମାତ୍ର 5 ଲକ୍ଷ।
5 ଲକ୍ଷ। ବଜେଟ୍ କ'ଣ କେମିତି ଅଛି, ପ୍ରଥମେ ମୁଁ ଆପଣଙ୍କୁ ଇଣ୍ଟେରିୟର ଦେଖେଇଦେବି।
ଇଏ ହେଉଛି 2018 ମଡ଼େଲ ଅଛି। ଏହାର ଅଲ୍ ପେପର ୟାର ଓକେ ଅଛି। କମର୍ସିଆଲ ନମ୍ବର ଉପରେ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଆରାମସେ ଗାଡ଼ି ଚଲାନ୍ତୁ।
ଆଉ କମର୍ସିଆଲ ତ ହେଇକି ଅଛି।
ଯଦି ଆପଣ ଫାଇନାନ୍ସ କରିବେ, ତାହେଲେ ଫାଇନାନ୍ସ ବି କରିଦେବି।
ଫାଇନାନ୍ସ ହେଇଯିବ?
ମାତ୍ର 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଲକ୍ଷେ 30 ଦେଲେ ବି କରିଦେବି।
ମାତ୍ର ଦେଢ଼ ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଆପଣ ଡାଇରେକ୍ଟ।
ମାତ୍ର ଲକ୍ଷେ 30 ଦେଲେ ବି କରିଦେବି।
ବାସ୍, 1.5 ଲକ୍ଷ, ଲକ୍ଷେ ଭଳିଆ ଯଦି ଆପଣ ଲକ୍ଷେ 20 30 ବି ଦେଉଛନ୍ତି, ଦେଇପାରିବେ। ଡିଜେଲ ମଡେଲର ଗାଡ଼ି ଆପଣ ଦେଖିଲେ, 7 ସିଟରର ଗାଡ଼ି। ଭାଇଙ୍କୁ କହିବି, ଭାଇ, ଏଇ ଆମର ପେପର
ବ୍ୟାଙ୍କର 6 ମାସର ଷ୍ଟେଟମେଣ୍ଟ। ପ୍ରଥମେ ଏ ତିନିଟା, ତାପରେ ଯେଉଁ ମାନେ ଯିଏ ଯାହାକୁ କୋ ଆପ୍ଲିକାଣ୍ଟ ରଖିବେ, ତାଙ୍କର ଆଧାର, ପ୍ୟାନ୍। ଏତିକି। ଯେମିତିକି ଘର ଇଲେକ୍ଟ୍ରିକ୍ ବିଲ୍ ହେଲା, ଗ୍ୟାସ୍ ବିଲ୍ ହେଲା, ଯାହାକି ଗୋଟେ ପ୍ରୁଫ୍ ଦରକାର, ଆଉ କ'ଣ।
ଆଚ୍ଛା, କିଛି କଷ୍ଟମର କିମ୍ବା କିଛି ଭ୍ୟୁଅର୍ସ ଅଛନ୍ତି, ଆସିଲା ପରେ ଗାଡ଼ି ବୁକିଂ କଲା ପରେ 3 ଦିନ 5 ଦିନ ଗଲା ପରେ କୁହନ୍ତି, ଘରେ ରାଜି ହେଲେନି ଭାଇ, ମୋତେ ଡିପୋଜିଟ୍ ଆମାଉଣ୍ଟ ରିଟର୍ନ ଦରକାର। ଯଦି ଆପଣଙ୍କ ତରଫରୁ
ଯଦି ସେ ସାଙ୍ଗେ ସାଙ୍ଗେ କହିଦେଉଛନ୍ତି, ତାହେଲେ ଆମେ ତାଙ୍କୁ ପଇସା ଫେରେଇ ଦେଇପାରିବୁ।
7 ଦିନ ଭିତରେ?
7 ଦିନ ଭିତରେ ନୁହଁ, 2ରୁ 3 ଦିନ ଭିତରେ। ଯଦି ଇଏ 8 ଦିନରୁ ଏବଭ ରଖିଲେ, ଯେ କି ମୁଁ ତାଙ୍କ ପଇସା ରଖିକି ମୁଁ ଗାଡ଼ିର ପେପର ଅଲରେଡ଼ି କରିସାରିଲିଣି, ତାହେଲେ ସେ ପଇସାଟା କାଟିକି ବାକି ପଇସା ସେ ପଇସାଟା କଷ୍ଟମର ଦେବେ।
Paper document କରେଇ ଆଚ୍ଛା, ସେଇ ପଇସାଟା କଷ୍ଟମର ଦେବେ। ଆଚ୍ଛା, ଭାଇଙ୍କ ପାଖରେ ଆପଣଙ୍କୁ ପୁରା ଅନେଷ୍ଟ ଯେଉଁ ଜିନିଷଟା, ସେଇ ଜିନିଷରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳିବ। IAJS ମୋଟର୍ସରେ ଆପଣ ଗାଡ଼ି ଯେତିକି ସବୁ ଦେଖିଲେ ଫାଇନାନ୍ସେବୁଲ୍। କିଛିଟା ଗାଡ଼ି ଯେଉଁଟା OR registration ଭିତରେ ଅଛି, ସେଗୁଡ଼ା ଫାଇନାନ୍ସ ହେଇପାରିବନି। ବାକି ସମୟ ଭାଇଙ୍କ ପାଖରେ ନଥିଲା, ଭାଇଙ୍କୁ ରିକ୍ୱେଷ୍ଟ କରିକି ସମୟ କିଛି ନେଇକି ଆପଣଙ୍କୁ ଭିଡ଼ିଓଟେ ମୁଁ ଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଆଉ ଯେଉଁ ବଜେଟ୍ ଭିତରେ ଆପଣଙ୍କର ଗାଡ଼ି ଦେଖିଲେ, ଯଦି ଠିକ୍ ଠାକ୍ ବଜେଟ୍ ଅଛି, କମେଣ୍ଟ ବି କରନ୍ତୁ, ଆସିକି ଗାଡ଼ିଟେ ବି ପରଚେସ୍ କରନ୍ତୁ। ଯେଉଁ ଭାଇମାନେ ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, ସେମାନଙ୍କ ପାଖକୁ ଭିଡ଼ିଓଟେ ବି ପଠାନ୍ତୁ।
ନିଶ୍ଚୟ।
ନିଶ୍ଚୟ ତ?
ହଁ।
ତ ସେଇ ରିଗାର୍ଡିଂ କିଛି ଗୋଟେ କ'ଣ ହେଇପାରିବ ଅଫର ଫଫର ଭାଇଙ୍କ ପାଇଁ?
କରିଦେବା।
ହେଇପାରିବ ତ?
ହଁ।
ହେଇଯିବ ଆଉ ଭାଇ ଭାଇ କହିଲେଣି ହେଇଯିବ।
ଆସନ୍ତୁ।
ତ ଏମିତି ଭିଡ଼ିଓ
100 କିଲୋମିଟର ଯିବା ପର୍ଯ୍ୟନ୍ତ ଡିଜେଲ ଦେବି।
ହେଇ, ଡିଜେଲ ଦେବେ କହିଲେଣି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭାଇଙ୍କ ସହିତ ଦେଖାଯିବ ନେକ୍ସଟ ଭିଡ଼ିଓରେ। ବ୍ୟସ୍ତବହୁଳ ସମୟ ଭିତରେ ଭାଇ ଆମକୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଏଇଠି ପରିସମାପ୍ତି କଲି ସାଙ୍ଗମାନେ, ରହିଲି, ନମସ୍କାର।